ବିହାର ନିର୍ବାଚନରେ ନୀତିଶଙ୍କ ପଛରେ ଷଡ଼ଯନ୍ତ୍ର। ନୀତିଶଙ୍କୁ ଫାଶରେ ପକାଇବାକୁ ମୋଦିଙ୍କ ପ୍ଲାନ୍। ଆଉ ମୁଖ୍ୟମନ୍ତ୍ରୀ ହୋଇ ନ ପାରନ୍ତି ନୀତିଶ। ପୁଣି ଥରେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିବ ତ? ବିହାର ନିର୍ବାଚନ ଫଳାଫଳ ନୀତିଶଙ୍କ ରେକର୍ଡରେ ଏଇଠି ବ୍ରେକ୍ ଲଗାଇଦେବନି ତ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସମସ୍ତ ଭାରତୀୟଙ୍କ ମନରେ। କାରଣ ବାରମ୍ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ନିଜର ରେକର୍ଡ ସ୍ଥାପନ କରିଛନ୍ତି ନୀତିଶ କୁମାର। ତେଣୁ ଏଥର ସେ ରେକର୍ଡ ବଜାୟ ରଖିପାରିବେ କି ନାହିଁ, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏଥର ବିଜେପି ଏକ ଭିନ୍ନ ନୀତି ନେଇ ମଇଦାନକୁ ଓହ୍ଲାଇଛି। ଆଉ କୁହାଯାଉଛି ଯେ ବିହାର ବିଜେପିରେ ଭରସା ଆଉ ନୀତିଶଙ୍କ ଉପରେ ଦେଖିବାକୁ ମିଳୁନାହିଁ। ତେଣୁ ନୀତିଶଙ୍କ ଆଗାମୀ ଦିନର ବିହାର ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ସେପଟେ ମହାଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନାଁ ଘୋଷଣା ହୋଇସାରିଛି। ଆଉ ବିରୋଧୀଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏବେ ଚିନ୍ତାରେ ଏନଡିଏ। ତେଣୁ ସିଏମ୍ ଚେହେରା ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀରବ ରହିବା ମହାଗଠବନ୍ଧନ ଲାଗି ଅଧିକ ଖୋରାକ ଯୋଗାଇଛି। ବିହାରର ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶଙ୍କ ସରକାରଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ଏନଡିଏ ସହଯୋଗୀ ଲୋକ ଜନଶକ୍ତି ପାର୍ଟିର ନେତା ଚିରାଗ ପାସୱାନ। ଚିରାଗଙ୍କ ମନ୍ତବ୍ୟକୁ ବି ବିରୋଧ କରୁନି ବିଜେପି। ଲାଗୁଛି ଯେମିତି ଚିରାଗଙ୍କ କଥାରେ ଏକରକମ ସହମତି ପ୍ରକାଶ କରୁଛି ବିଜେପି। ଆଉ ଯାହା ନୀତିଶଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। ଯଦି ନିର୍ବାଚନ ଗଣିତ କଥା କହିବା, ତାହେଲେ 2020 ନିର୍ବାଚନରେ ବିଜେପି 110 ଆସନ ଲଢ଼ି ବିଜୟୀ ହୋଇଥିଲା 80ଟି ଆସନରେ। ଜେଡିୟୁ 115 ଆସନ ଲଢ଼ି ମାତ୍ର 45 ଆସନ ଦଖଲ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଏଥର ପରିସ୍ଥିତି ଭିନ୍ନ। କାରଣ ଉଭୟ ବିଜେପି ଓ ଜେଡିୟୁ ସମାନ ଆସନ, ଅର୍ଥାତ୍ 101 ଲେଖାଏଁ ଆସନରେ ଲଢ଼ୁଛନ୍ତି। ଯଦି ନୀତିଶ ଗତଥର ଅପେକ୍ଷା କମ୍ ଆସନ ପାଆନ୍ତି, ତେବେ ଏଥର ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନପାରେ ବୋଲି ଭିତିରିଆ ଷଡ଼ଯନ୍ତ୍ର କରୁଛି ବିଜେପି। ବିଜେପିର କୌଣସି ଟାଣୁଆ ନେତା ହିଁ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। ଏନଡିଏ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିନଥିବାରୁ ମହାଗଠବନ୍ଧନ ଏହାକୁ ନେଇ କଡ଼ା ସମାଲୋଚନା କରିଛି। ତେଜସ୍ୱୀ ଯାଦବ କହିଛନ୍ତି, ଏନଡିଏରେ ଯଦି ସାହସ ଅଛି, ତେବେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରନ୍ତୁ। ଏପରିକି ଏନଡିଏର କୌଣସି ଏଜେଣ୍ଡା ବି ଭିଜନ ନାହିଁ ବୋଲି ସେ କହିଛନ୍ତି। ଏପରିକି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ଲାଗି ବିଜେପି ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି ବୋଲି ଦମରେ କହିଛନ୍ତି ତେଜସ୍ୱୀ ଯାଦବ। ତେବେ ଯଦି ଏକଥା ସତ ହୁଏ, ତେବେ ନୀତିଶଙ୍କୁ ବଡ଼ ଝଟକା ଲାଗିବ। ତେଣୁ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ଆଗାମୀ ଦିନରେ କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ।